ପରବର୍ତ୍ତୀ ଖବରକୁ ଆସିବା। ମଳମାସ ପାଇଁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଡେରାଗଲା ତିନି ରଥର ଚାରି ନାହାକା। ଗତକାଲି ତିନି ରଥର ଚାରି ନାହାକା ଉଠିଛି। ଦେବସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରି ନାହାକା ଉଠିବାର ପରମ୍ପରା ରହିଛି। ହେଲେ ଚଳିତ ବର୍ଷ ମଳମାସ ଚାଲିଥିବାରୁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏହି କାର୍ଯ୍ୟ କରାଯାଇଛି। ରଥର ଦଣ୍ଡା ଉପରେ ଭୂଇଁ ବସିବା ପରେ ଚାରି ନାହାକା ଡେରା ହୋଇଥିଲା। ପ୍ରତ୍ୟେକ ରଥରେ ଚାରିଗୋଟି ନାହାକା ଲେଖାଏଁ ମୋଟ 12ଟି ନାହାକା ଠିଆ କରାଯାଇଛି। ଏହାପରେ 14ଟି ନାହାକା ଠିଆ କରାଯିବ ବୋଲି ମହାରଣାମାନେ ସୂଚନା ଦେଇଛନ୍ତି। ଏଥିସହିତ ରଥ ଉପରେ ଛନ୍ଦ ଏବଂ ଗୟଳ ଭିଡ଼ା କାର୍ଯ୍ୟ ମଧ୍ୟ ଚାଲିଛି। ତେବେ ମହାପ୍ରଭୁଙ୍କ ତିନି ରଥର ଚାରି ନାହାକା ସହ ଜୋଖା ଭିଡ଼ାଯାଇଛି। ଏହାପରେ ଭୂଇଁ ଯୋଡ଼ା କାର୍ଯ୍ୟ ସରିବା ପରେ ପ୍ରତ୍ୟେକ ରଥରେ ତିନି ଗୋଟି ଭୂଇଁ ଉଠିବ। ଜମ୍ମୁ କାଶ୍ମୀର ପୁଲୱାମା ଏବଂ ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଦୁଇ ପୋଲିସ କର୍ମୀ ଶହୀଦ ହୋଇଥିବା ବେଳେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ସେପଟେ ଅନନ୍ତନାଗରେ ସିଆର୍ପିଏଫ୍ର ଏକ ଟିମ୍ ଉପରେ ଆତଙ୍କବାଦୀମାନେ ଗ୍ରେନେଡ୍ ଦ୍ୱାରା ଆକ୍ରମଣ କରିଛନ୍ତି। ଆକ୍ରମଣରେ 10 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଅନନ୍ତନାଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପୁଲୱାମା ଏବଂ ଅନନ୍ତନାଗର ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷାକର୍ମୀ ଘେରାଉ କରିବା ସହ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପୁରୁଷ ଓ ନାରୀ, ପରିବାର ହେଉ ବା ସମାଜ, ସବୁ କ୍ଷେତ୍ରରେ ବିକାଶ ପାଇଁ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୁହାଯାଏ, ଯେଉଁ ସମାଜରେ ନାରୀ ଯେତେ ଉନ୍ନତ, ସେ ସମାଜ ସେତେ ସମୃଦ୍ଧ ଏବଂ ବିକଶିତ। ଏହା ହିଁ ଥିଲା ମିଶନ ଶକ୍ତି ନାମକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିବା ପଛରେ ପ୍ରକୃତ ଉଦ୍ଦେଶ୍ୟ। ନିଜର ଦୃଢ଼ ମନୋବଳ, କଠିନ ପରିଶ୍ରମ ବଳରେ ଏହି ଉଦ୍ଦେଶ୍ୟକୁ ସଫଳତାର ଶୀର୍ଷକୁ ନେଉଛନ୍ତି ଆମ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ଠିକ୍ ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନାରାୟଣପୁର ଗାଁର ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ। ମହିଳାଙ୍କ ଏ ସମୁଦାୟ ଯାହା କରୁଛନ୍ତି, ତାକୁ ଦେଖିଲେ ଆପଣ ପ୍ରଶଂସା ନ କରି ରହିପାରିବେନି।
ଗହମକୁ ପରିଷ୍କାର କରିବା, ମିଲ୍ରେ ପେଶିବା, ବିଭିନ୍ନ ଅନ୍ୟାନ୍ୟ ଉପାଦାନ ମିଶାଇବା, ତାପରେ ପ୍ୟାକିଂ ଆଉ ଶେଷରେ ଗାଡ଼ିରେ ଲଦା ହୋଇ ବିତରଣ ପାଇଁ ଯାଉଛି ଉତ୍ପାଦ। ଏଠି ଚାଲିଛି ଛତୁଆ ଉତ୍ପାଦନ ହେଉଥିବା ପୁରା ଗୋଟିଏ ଉଦ୍ୟୋଗ। ଆପଣ ଭାବୁଥିବେ ଇଏ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଆଉ ଏଠି କାମ କରୁଥିବା ଏ ମହିଳାମାନେ କର୍ମଚାରୀ, କିନ୍ତୁ ନା, ଏଠି କାମରେ ଲାଗିଥିବା ସବୁ ମହିଳା ହେଉଛନ୍ତି ଏ ପ୍ରତିଷ୍ଠାନର ମାଲିକାଣୀ। ଏ ହେଉଛି ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ଉତ୍ପାଦନ କେନ୍ଦ୍ର। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନାରାୟଣପୁର ଗାଁର ମହିଳାମାନଙ୍କର ଦୃଢ଼ ମନୋବଳ ଏବଂ ପରିଶ୍ରମରୁ ଜନ୍ମ ନେଇଥିବା ଉଦ୍ୟୋଗ।
ପୂର୍ବେ ଆମେ ଘରେ ବସୁଥିଲୁ, ବିଜାର ଲାଗୁଥିଲା। ପିଲା ଛୁଆଙ୍କୁ ଧରିକିରି କାମ ସରିଲେ ଶୋଉଥିଲୁ, ବଉଥିଲୁ, ଅନ୍ୟ ଟେନସନ୍ ସବୁ ମୁଣ୍ଡରେ ପଶୁଥିଲା। ଏବେ ଆମେ ଏଇଟା ଛତୁଆ ଗ୍ରୁପ୍ ଖୋଲିଲାଠୁ ଆମକୁ ଭଲ ଲାଗୁଛି।
ଏଇଠିକି ଆସିବାରୁ ଆମକୁ ଭଲ ଲାଗୁଛି। 5 ପଇସା ମିଳିଲା, ଆମର ଘରର ମେଣ୍ଟେନାନ୍ସ କଲେ, ପିଲାମାନଙ୍କର ଭଲ ଆଶାର ପରିବାରର ସବୁ ମେଣ୍ଟେନାନ୍ସ କଲେ ଆମେ ବର୍ତ୍ତମାନ ଖୁସିରେ ଅଛୁ।
1998 ମସିହାରେ ଚାରିଜଣ ମହିଳା ଗଠନ କରିଥିଲେ ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ। ପ୍ରଥମେ 50,000 ଟଙ୍କାର ଋଣ କରି ଆରମ୍ଭ କରିଥିଲେ। ଏବେ ସଦସ୍ୟ ସଂଖ୍ୟା 12। ପରେ ଆଣିଥିଲେ 3 ଲକ୍ଷ ଟଙ୍କାର ଋଣ, ଯାହା ଏମାନେ ପରିଶୋଧ କରିସାରିଲେଣି। ପ୍ରତିଦିନ ଉତ୍ପାଦନ କରୁଛନ୍ତି ବସ୍ତା ବସ୍ତା ଛତୁଆ। ସକାଳ 8ଟା ସୁଦ୍ଧା ଘରର ସବୁ କାମ ସାରି ଗୋଷ୍ଠୀ କେନ୍ଦ୍ରରେ ପହଞ୍ଚି ଯାଆନ୍ତି ସମସ୍ତେ। ଗହମ ପାଛୁଡ଼ିବା ଠାରୁ ଆରମ୍ଭ କରି ପ୍ୟାକିଂ କରି ଗାଡ଼ିରେ ଲୋଡିଂ କରିବା ଯାଏଁ ସବୁ କାମ କରନ୍ତି। ଏଠାରୁ ଉତ୍ପାଦିତ ଛତୁଆ କୁକୁଡ଼ାଖଣ୍ଡି ବ୍ଲକର 10ଟି ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଯାଉଛି। ପୂର୍ବରୁ ଘର କାମ ଛଡ଼ା ଏମାନଙ୍କ ଆଗରେ ଆଉ କିଛି କାମ ନଥିଲା। ଏବେ ପ୍ରତ୍ୟେକ ମହିଳା ମାସକୁ 5000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି।
1998 ସାଲରୁ ଆମେ ଆରମ୍ଭ କଲୁ। 50,000 ଟଙ୍କା ଲୋନ୍ ଆଣିଥିଲୁ। ଆଣିକିରି ଧୀରେ ଧୀରେ 4 ଲୋକ, 5 ଲୋକ ଏମିତି ହେଇକିରି କଲୁ। ତାପରେ ଏବେ ବଢ଼ିଲୁ, ପେମେଣ୍ଟ ଇଏ ମେମ୍ବର ବଢ଼ିଲୁ, 12 ଲୋକ ହେଲୁ। 3 ଲକ୍ଷ ମଝିରେ ଆଣିଥିଲୁ, ସୁଝିଲୁ। ତାପରେ ଏବେ ଆଉ କିଛି ଦେଲେ ଆମେ ଭଜା ମିଲ୍ ଆଣିବୁ, ଆଉ କ'ଣ କ'ଣ କରିବୁ ବୋଲି ଭାବୁଛୁ।
କେତେ ଭଲ ପଦକ। ମା ମାନେ ଯେଉଁ ଘରୁ ବାହାରୁ ନଥିଲେ, କାମ କିଛି କରୁନଥିଲେ, ତାଙ୍କର ହଜବେଣ୍ଡ ଉପରେ ସବୁ ନିର୍ଭର କରୁଥିଲେ, ସେ ସବୁ ଯେଉଁ ଜଣେ ରୋଜଗାରକ୍ଷମ ହେଇକିରି ଯେଉଁ 25 ଟଙ୍କା ଆଣିଲେ ଘରଟା ଚଳାଉଥିଲେ, ଆଉ ମା ମାନେ ଆଉ 25 ଟଙ୍କା ଆଣିଲେ ତାଙ୍କ ଘର ସଂସାର ଠିକ୍ ସେ ଚଳିବ ବୋଲି ଆମେ ମହିଳା ମିଶନ ଶକ୍ତି କରିଛୁ।
ଗୋଟିଏ ସରକାରୀ ଯୋଜନା ଏ ମହିଳାମାନଙ୍କ ପାଇଁ ଖୋଲିଦେଇଛି ନୂଆ ଦିଗନ୍ତ। ଘରର ଚାରିକାନ୍ଥ ଓ ମହିଳାମାନଙ୍କର ପରିସୀମା ନୁହେଁ, ଏମାନେ ଲଙ୍ଘିବାକୁ ଯାଉଛନ୍ତି ସାରା ଆକାଶ।
ଏମାନଙ୍କ ପରିଶ୍ରମ ହିଁ ତାର ପ୍ରମାଣ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।